ଆଜିର ଏ ଭିଡ଼ିଓର ଆଲୋଚନାର ବିଷୟବସ୍ତୁ ହେଉଛି ଗାଈ ମଇଁଷି ଫାର୍ମ ପାଇଁ 1 କୋଟି ଟଙ୍କା ସରକାରୀ ସାହାଯ୍ୟ କିପରି ପାଇବେ। ଏ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ନିଜର ପରିଚୟ ଦେଇଦେଉଛି। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଯୁଗ୍ମ ନିର୍ଦ୍ଦେଶକ, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସରକାର ବହୁତ ଗୁଡ଼ିଏ ପରିବର୍ତ୍ତନ ଆଣିଛନ୍ତି, ଯାହା ଆମର ଗାଈ ଚାଷୀଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରଥମ ପରିବର୍ତ୍ତନଟି ହେଉଛି, ସରକାର ସବସିଡି ଲିମିଟଟା 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା କରିଦେଇଛନ୍ତି। ଦ୍ୱିତୀୟ ପରିବର୍ତ୍ତନ ଯେଉଁଟା ଆଣିଛନ୍ତି, ଚାଷୀ ଭାଇମାନଙ୍କୁ ଆମର ବହୁତ ସାହାଯ୍ୟ କରିବ, ତାହା ହେଉଛି ସବସିଡିଟା ବର୍ତ୍ତମାନ ଫ୍ରଣ୍ଟ ଏଣ୍ଡେଡ୍ କରିଦିଆଯାଇଛି। ଆଗରୁ ସବସିଡିଟା ବ୍ୟାକ୍ ଏଣ୍ଡେଡ୍ ଥିଲା। ବ୍ୟାକ୍ ଏଣ୍ଡେଡ୍ ଅର୍ଥାତ୍ ଆପଣମାନେ ଯେତେବେଳେ ଫାର୍ମ କମ୍ପ୍ଲିଟ୍ କରିସାରୁଥିଲେ, ତାପରେ ସବସିଡି ପାଇଁ ଆପ୍ଲାଏ କରୁଥିଲେ। ଏହା ମିଳୁ ମିଳୁ 2 ବର୍ଷ ଉପରେ ଲାଗିଯାଉଥିଲା। ବର୍ତ୍ତମାନ ଏଇଟା ସାଙ୍ଗେ ସାଙ୍ଗେ ଆପଣ ସବସିଡି ପାଇବେ। ବ୍ୟାଙ୍କ ଆପଣଙ୍କର ଋଣ ସାଙ୍କସନ୍ କରିବା ପରେ ପ୍ରଥମ କିସ୍ତି ଯେତେବେଳେ ଆପଣଙ୍କୁ ସାଙ୍କସନ୍ କରିଦେବ, ତାର 15 ଦିନ ଭିତରେ ଏପିକଲ ସବସିଡି ବ୍ୟାଙ୍କକୁ ପଠାଇଦେବ। ତେଣୁ ଆପଣଙ୍କର ସୁଧ ପରିମାଣ ବହୁ ପରିମାଣରେ କମିଯିବ। ତୃତୀୟ ପ୍ରକାର ପରିବର୍ତ୍ତନ ହେଉଛି ସ୍କିମ୍ର ସାଇଜ୍। ଆଗରୁ ଗାଈ କିମ୍ବା ମଇଁଷି ଫାର୍ମର ମିନିମମ୍ ସାଇଜ୍ 20ଟି ଗାଈ କିମ୍ବା 20ଟି ମଇଁଷି ଥିଲା। ସରକାର ବର୍ତ୍ତମାନ ତାକୁ ଉଠେଇ ଦେଇଛନ୍ତି। ବର୍ତ୍ତମାନ ଆପଣ ଯେଉଁ ଫାର୍ମଟି କରୁଛନ୍ତି, ତା ଦେହରୁ ବର୍ଷକୁ ଅତି କମରେ 2 ଲକ୍ଷ ଟଙ୍କା ଲାଭ ହେବାର ଅଛି। ଯଦି ଏସ୍ଏଚ୍ଜି ଗ୍ରୁପ୍ ବାଲା କରିବେ, ତାହେଲେ ବର୍ଷକୁ 1 ଲକ୍ଷ ଟଙ୍କା ଲାଭ ହେବା ଦରକାର। ତେଣୁ ଆପଣ ବର୍ତ୍ତମାନ ସାତ ଆଠଟି ଗାଈର ଯଦି ଡାଇରୀ ଫାର୍ମ କିମ୍ବା ସାତ ଆଠଟି ମଇଁଷିର ଡାଇରୀ ଫାର୍ମ କରୁଛନ୍ତି, ତେବେ ମଧ୍ୟ ଏମ୍କେୱାଇରେ ସବସିଡି ପାଇପାରିବେ। ଆପଣମାନଙ୍କର ଯଦି ଏ ଉପରେ କୌଣସି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ଉତ୍ତର ଦେବି। ଆପଣମାନଙ୍କ ମଧ୍ୟରେ କିଛି ଲୋକଙ୍କର ଧାରଣା ଅଛି ଯେ ଡାଇରୀ ଫାର୍ମ କରିବାକୁ ହେଲେ ଆପଣଙ୍କୁ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈ ରଖିବାକୁ ପଡ଼ିବ। ସେଭଳି କିଛି ନାହିଁ। ଆପଣ ଜର୍ସି, ହଲଷ୍ଟିନ୍, ଶଙ୍କର ଜାତୀୟ ଗାଈ କିମ୍ବା ଆମ ଦେଶୀ ଗାଈ ଯେଉଁଗୁଡ଼ା ରହିଛନ୍ତି, ଭଲ ଜାତୀୟ ଗାଈ, କ୍ଷୀର ଦେବା ଗାଈ, ଯେମିତି ରେଡ୍ ସିନ୍ଧି, ସାହିୱାଲ, ଗିର୍ ଏ ପ୍ରଜାତି କିମ୍ବା ଗ୍ରେଡେଡ୍ ବା ମିଶା ଗାଈର ଆପଣ ଡାଇରୀ ଫାର୍ମ ଆରମ୍ଭ କରିପାରିବେ। ସେମିତି ମିଶା ମଇଁଷିର ମଧ୍ୟ ଡାଇରୀ ଫାର୍ମ ଆରମ୍ଭ କରିପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣମାନେ ଯେଉଁ ଗାଈ କିମ୍ବା ମଇଁଷିର ଡାଇରୀ ଫାର୍ମ କରିବେ, ସେଥିପାଇଁ ଯେଉଁ ସରକାରୀ ସହାୟତା ମିଳିବ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନିଟା କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମ କାଟାଗୋରୀ ହେଉଛି ଆପଣଙ୍କର ସ୍ଥାୟୀ ପୁଞ୍ଜି ବିନିଯୋଗର ଶତକଡ଼ା 50 ଭାଗ ଓ ସର୍ବାଧିକ ହେଉଛି 1 କୋଟି ଟଙ୍କା। ଏ ସହାୟତା କେଉଁମାନେ ପାଇବେ ନା ଏସ୍ସି, ଏସ୍ଟି, ସାଧାରଣ ବର୍ଗର ମହିଳା, ଟ୍ରାନ୍ସଜେଣ୍ଡର, ଭିନ୍ନକ୍ଷମ ବ୍ୟକ୍ତି, କୃଷି ଏବଂ ସହଯୋଗୀ ବିଭାଗର ସ୍ନାତକ। ଦ୍ୱିତୀୟ କାଟାଗୋରୀ ହେଉଛି ସ୍ଥାୟୀ ପୁଞ୍ଜି ବିନିଯୋଗର ଶତକଡ଼ା 40 ଭାଗ, ସର୍ବାଧିକ 50 ଲକ୍ଷ ଟଙ୍କା। ଏଇଟା କେଉଁମାନେ ପାଇବେ ନା ପଞ୍ଜୀକୃତ company, FPO, FPC, then SHG group, ଚାରିଟେବୁଲ୍ ଟ୍ରଷ୍ଟକୁ ଛାଡ଼ିକିରି। ତାପରେ ଜିପିଏଲ୍ଏଫ୍, ବିଏଲ୍ଏଫ୍, ଡିଏଲ୍ଏଫ୍, ଲ୍ୟାମ୍ପସ୍, ଏମାନେ ସବୁ ପାଇବେ ଶତକଡ଼ା 40 ଭାଗ, ସର୍ବାଧିକ 50 ଲକ୍ଷ ଟଙ୍କା। ମାତ୍ର ତୃତୀୟ କାଟାଗୋରୀରେ ଏମାନେ ଆସୁଛନ୍ତି, ଯଦି ଦ୍ୱିତୀୟ କାଟାଗୋରୀର ସମସ୍ତ ସଦସ୍ୟ ମହିଳା, ଟ୍ରାନ୍ସଜେଣ୍ଡର, ଏସ୍ସି, ଏସ୍ଟି କିମ୍ବା କୃଷି ଏବଂ ସହଯୋଗୀ ବିଭାଗର ସ୍ନାତକ ହୋଇଥାନ୍ତି, ତେବେ ସେମାନେ ଆଉ 40 ଭାଗ ସବସିଡି ନ ପାଇ ଶତକଡ଼ା 50 ଭାଗ ସବସିଡି ପାଇବେ ଏବଂ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏଇ ଏମ୍କେୱାଇ ସ୍କିମ୍ରେ ଡାଇରୀ ଉଦ୍ୟୋଗ ପ୍ରତିଷ୍ଠା ପାଇଁ କିଏ ଯୋଗ୍ୟ ବିବେଚିତ ହେବେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଯେକୌଣସି ବ୍ୟକ୍ତି ଯାହାର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, କୌଣସି ସଂସ୍ଥା, ପଞ୍ଜୀକୃତ company, FPO, then GPLF, BLF, DLF, PACS, LAMP, SHG company, ଏମାନେ ଏମ୍କେୱାଇରେ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଯୋଗ୍ୟ ବିବେଚିତ ହେବେ। ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ଫାର୍ମ ସକ୍ସେସଫୁଲି କମ୍ପ୍ଲିଟ୍ କରିବାର ଏକ ବର୍ଷ ପରେ ଏକ୍ସପାନ୍ସନ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବ। ଏମ୍କେୱାଇରେ ଡାଇରୀ ଫାର୍ମ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ଯେଉଁଟାକୁ ଫଟୋ ପରିଚୟ ପତ୍ର ହିସାବରେ ବ୍ୟବହାର ହେବ। ଦ୍ୱିତୀୟ ଡକୁମେଣ୍ଟ ହେଉଛି ଆମର କ'ଣ ଜମିର ପଟ୍ଟା ବା ROR, record of right ଯେଉଁଟା କହୁଛନ୍ତି। ଯଦି ଆପଣଙ୍କର ଜମିର ପଟ୍ଟା ନାହିଁ, ଅତି କମରେ 15 ବର୍ଷ ପାଇଁ ଲିଜ୍ କରିବାକୁ ପଡ଼ିବ। ଯେଉଁ ଲିଜ୍ ଆପଣମାନେ କରିବେ, ତାକୁ ରେଜିଷ୍ଟ୍ରି ଅଫିସରେ କରିବେ। ନୋଟାରୀ ପାଖରେ କଲେ ତାହା ଗ୍ରହଣଯୋଗ୍ୟ ହେବ ନାହିଁ। ଯଦି ଆପଣ ବ୍ୟାଙ୍କରୁ ଋଣ ନେଉଛନ୍ତି, ତାହେଲେ ବ୍ୟାଙ୍କରୁ ଗୋଟେ କନସେଣ୍ଟ ଲେଟର ବା ସମ୍ମତି ପତ୍ର ଆଣିବାକୁ ପଡ଼ିବ। ୟାକୁ ଛାଡ଼ିକିରି ଆପଣ ଯେଉଁ ଜାଗାରେ ପ୍ରୋଜେକ୍ଟ କରୁଛନ୍ତି, ସେଠି ପାଞ୍ଚଟି ଜିଓ ଟ୍ୟାଗ୍ ଫଟୋ ଉଠାଇବାକୁ ପଡ଼ିବ। ଚାରି ଦିଗରୁ ଚାରୋଟି ଆଉ ମଝିରେ ଗୋଟେ, ଯିଏ କରୁଥିବା ଏଣ୍ଟରପ୍ରେନ୍ୟୁଅର ସହ ଗୋଟିଏ, ଏମିତି ପାଞ୍ଚଟି ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ।
ଆ ସହିତ ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ବା DPR, detail project report, ତାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କିଛି ପ୍ରକଳ୍ପ ଅଛି ଯେଉଁଥିରେ ଆପଣଙ୍କୁ ପ୍ରଦୂଷଣ ବୋର୍ଡ଼ରୁ ସାର୍ଟିଫିକେଟ୍ ଆଣି ଦେବାକୁ ପଡ଼ିବ। ସବୁ ପ୍ରକଳ୍ପରେ ଏଇଟା ନାହିଁ। ଯଦି ଆପଣ ଛୋଟ ଡାଇରୀ ଫାର୍ମ କରୁଛନ୍ତି, ସେଥିପାଇଁ ଆପଣଙ୍କର ଦରକାର ପଡ଼ିପାରେ ନପାରେ ପ୍ରଦୂଷଣ ପ୍ରମାଣପତ୍ର। ବଡ଼ ଡାଇରୀ ଫାର୍ମ ପାଇଁ ପ୍ରଦୂଷଣ ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ। ଆଉ ବ୍ୟାଙ୍କର ଯେଉଁ IFSC code ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର, ଆକୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ ସମୟରେ। ଆପଣ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ କରିବେ, ଆପଣଙ୍କୁ ଗୋ ଆହେଡ଼ ଚିଠି ଦିଆଯିବ। ତାଠୁ ଅତି ବେଶୀରେ 2 ବର୍ଷ ଭିତରେ ଆପଣଙ୍କୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣ 2 ବର୍ଷ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନ କରୁଛନ୍ତି, ବ୍ୟାଙ୍କ ଡେରି କଲା, ସେଇ ହିସାବରେ ଆପଣଙ୍କୁ କିଛି ରିଲାକ୍ସେସନ୍ ମିଳିପାରେ। ଯଦି 6 ମାସ ଡେରି ହେଉଛି ବ୍ୟାଙ୍କ ଋଣ ଦେବାରେ ଡେରି ଯୋଗୁଁ, ତାହେଲେ ଆପଣଙ୍କ ସବସିଡ଼ିରୁ 20% କଟିଯିବ। ଯଦି 6 ମାସରୁ ଏକ ବର୍ଷ ଭିତରେ ବିଳମ୍ବ ହେଉଛି, ତାହେଲେ ସବସିଡ଼ିର ଅଧା କଟିଯିବ। ଯଦି ଏକ ବର୍ଷରୁ ଅଧିକ ବିଳମ୍ବ ହେଲା, ତାହେଲେ ଆପଣ ଆଉ ସବସିଡ଼ି ପାଇପାରିବେ ନାହିଁ। ଆପଣମାନେ କେଉଁ ଜାଗାରେ ଡାଇରୀ ଫାର୍ମ କରିବେ, ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଗାଇଡ଼ଲାଇନ୍ କରିଛି। 2020 ମସିହାରେ ଯେଉଁ ଗାଇଡ଼ଲାଇନ୍ ଥିଲା, ତା ଅତ୍ୟନ୍ତ କଠିନ ଥିଲା ଆଉ ଡାଇରୀ ଫାର୍ମ କରିବା ସମ୍ଭବ ହେଉନଥିଲା। ବର୍ତ୍ତମାନ ସେଟା ସରଳୀକୃତ ହୋଇଯାଇଛି। ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆପଣ ଯେଉଁ ଜାଗାରେ ଡାଇରୀ ଫାର୍ମ କରିବେ, ସେଥିପାଇଁ ଯେଉଁ ନିୟମ ଅଛି, ତାକୁ ସିଟିଂ ପଲିସି କୁହାହେଉଛି। ସିଟିଂ ପଲିସି ମାନେ କେଉଁ ଜାଗାରେ ଆପଣ ଫାର୍ମ କରିପାରିବେ। ଆପଣଙ୍କର ଯେଉଁଠି ଲୋକମାନେ ବସବାସ କରୁଥିବେ ବା ଆବାସିକ ବାସଗୃହ ଥିବ, ସ୍ୱାସ୍ଥ୍ୟକେନ୍ଦ୍ର ଥିବ, ବଡ଼ ଡାକ୍ତରଖାନା, ବିଦ୍ୟାଳୟ, ୟାଠୁ 100 ମିଟର ଦୂରରେ ରହିବ ଡାଇରୀ ଫାର୍ମ। ପାଖରେ ଯଦି କେନାଲ, ହ୍ରଦ, ପାନୀୟ ଜଳ ଉତ୍ସ, ଜଳସ୍ରୋତ ଥିବ, ସେଠୁ 200 ମିଟର ଦୂରରେ ରହିବ। ଯେଉଁ ଜାଗାରେ ବାରମ୍ବାର ବନ୍ୟା ହେଉଛି ବା ଫ୍ଲଡ୍ ପ୍ରୋନ୍ ଏରିଆ, ସେଠୁ ଡାଇରୀ ଫାର୍ମ ଦୂରରେ ରହିବ। ମାଟି ତଳେ ପାଣି ଯଦି ବହୁତ କମ୍ ଗଭୀରତାରେ ଥିବ, 15 ମିଟର ଭିତରେ ଯଦି ଭୂତଳ ଜଳ ଥାଏ, ସେ ଜାଗାରେ ମଧ୍ୟ ଆପଣ ଡାଇରୀ ଫାର୍ମ କରିବା ପାଇଁ ପରମିସନ୍ ମିଳିବ ନାହିଁ। ଦୁଇଟି ଡାଇରୀ ଫାର୍ମ ଭିତରେ ସର୍ବନିମ୍ନ ଦୂରତା 5 ମିଟର ରହିବ। ପ୍ରତ୍ୟେକ ପ୍ରତିଷ୍ଠାନ 2.5 ମିଟର ଛାଡ଼ିକିରି ରହିଲେ ଦୁଇଟା ଭିତରେ 5 ମିଟର ହେଇଯିବ। ଆପଣମାନେ ଯେଉଁ ଡାଇରୀ ଫାର୍ମ ପାଇଁ ଆପ୍ଲାଏ କରିବେ, ତାହା ଟୋଟାଲ ଅନଲାଇନ୍ ହେବ। ସେଥିପାଇଁ ସରକାର ଗୋଟିଏ ପୋର୍ଟାଲ କରିଛନ୍ତି, ଯାହା ନାଁ ହେଉଛି ସୁଗମ ପୋର୍ଟାଲ। ସୁଗମ ମାନେ Single Window Unified Gateway for Agrarian Management। ଏଥିରେ ସମସ୍ତ କାମ ଆପଣଙ୍କର ହେବ। ସେ ଯେଉଁ ସୁଗମ ପୋର୍ଟାଲ, ତାର URL ହେଉଛି sugam.odisha.gov.in। ପ୍ରଥମେ ଆପଣ ୱେବ୍ ବ୍ରାଉଜରରେ ସୁଗମ ପୋର୍ଟାଲ ଖୋଲନ୍ତୁ ବା sugam.odisha.gov.in। ତାକୁ ଖୋଲିଲା ପରେ ଏପିକଲ ବଟନକୁ କ୍ଲିକ୍ କରନ୍ତୁ। ଏପିକଲ ବଟନ କ୍ଲିକ୍ କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ ପେଜକୁ ଯିବେ। ସେଥିରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରନ୍ତୁ। ଆପଣ ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ଆଧାର ନମ୍ବରକୁ ଭେରିଫିକେସନ କରିବେ ଅନଲାଇନ୍। ଆଧାର ନମ୍ବର ଭେରିଫିକେସନ ହେଇସାରିଲା ପରେ ଆପଣ ଲଗ୍ଇନ୍ କରିବେ ଆଉ ଆବେଦନ ଫର୍ମକୁ ପୂରଣ କରିବେ। ସବୁ ଡକୁମେଣ୍ଟ ଅପଲୋଡ଼ କରିବେ। ଆପଣଙ୍କ DPR, photo, ଅନ୍ୟାନ୍ୟ ଜିନିଷ ସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସବୁ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଆବେଦନ ପାଇଁ ଗୋଟେ ଫି ରଖାହେଇଛି, ରେଜିଷ୍ଟ୍ରେସନ ଫି। ସେଟାକୁ ଅନଲାଇନ୍ ଦେବାକୁ ପଡ଼ିବ। ଯଦି ST, SC, physically handicapped, ମହିଳା, କୃଷି ସ୍ନାତକ, ଟ୍ରାନ୍ସଜେଣ୍ଡର ଏବଂ ମହିଳା SHG, ଏମାନଙ୍କ ପାଇଁ ସରକାର 500 ଟଙ୍କା ରଖିଛନ୍ତି। ସେମାନେ ତାକୁ ଅନଲାଇନ୍ ଦେବେ। ଯଦି ଆପଣ ସାଧାରଣ ବର୍ଗର ପୁରୁଷ କିମ୍ବା OBC ପୁରୁଷ ହେଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଫି ହେଉଛି 2000 ଟଙ୍କା। ୟାକୁ ଅନଲାଇନ୍ ଦେବାକୁ ପଡ଼ିବ। ଅନଲାଇନ୍ ସେ ଫି ପେମେଣ୍ଟ କଲା ପରେ ରସିଦ ଟିକେ ଡାଉନଲୋଡ଼ କରି ରଖନ୍ତୁ ଓ ଆପ୍ଲିକେସନ୍ ଫର୍ମର ଗୋଟେ ରେଜିଷ୍ଟ୍ରେସନର କପି ରଖନ୍ତୁ, ଯେଉଁଟା ଆପଣଙ୍କୁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ। ଆପଣ ଅନଲାଇନ୍ ଫି ଡିପୋଜିଟ୍ କରିସାରିଲା ପରେ ଆପଣଙ୍କର ଦରଖାସ୍ତଟି ବ୍ଲକ ଲେଭେଲ ଅଫିସରଙ୍କ ପାଖକୁ ଯିବ। ଯେହେତୁ ଡାଇରୀ ଫାର୍ମ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ବ୍ଲକ ଲେଭେଲ ଅଫିସର ହେଉଛନ୍ତି BVO ବା ବ୍ଲକ ଭେଟନାରୀ ଅଫିସର। ତାଙ୍କ ପାଖରେ ଆପ୍ଲିକେସନ୍ ପହଞ୍ଚିବ। ତାଙ୍କୁ 7 ଦିନ ସମୟ ଦିଆହେଇଛି। ସେ 7 ଦିନ ସମୟ ଭିତରେ ସେ କ'ଣ କରିବେ? ଆପଣଙ୍କ ଆପ୍ଲିକେସନକୁ ଭେରିଫିକେସନ୍ କରିବେ। ଯଦି କିଛି ଅସୁବିଧା ଥାଏ, ଆପଣଙ୍କ ପାଖକୁ ଫେରାଇ ଦେଇପାରନ୍ତି ଆପ୍ଲିକେସନଟି ଅନଲାଇନରେ, କିମ୍ବା ଯଦି ଡକୁମେଣ୍ଟ ଆପଣଙ୍କର ଠିକ୍ ଅଛି, ସେ ଫିଲ୍ଡ ଭେରିଫିକେସନକୁ ଯିବେ। ଫିଲ୍ଡ ଭେରିଫିକେସନରେ ସେ ଚାରିକଡ଼ରୁ ଚାରୋଟି ଫଟୋ ଏବଂ ମଝିରୁ ଗୋଟିଏ, ଏମିତି ପାଞ୍ଚୋଟି ଜିଓଟ୍ୟାଗ ଫଟୋ ଉଠେଇକିରି ଆଣିବେ। ତା ସହିତ ଫିଜିବିଲିଟି ରିପୋର୍ଟ ଦେବେ। ୟାକୁ ଅନଲାଇନରେ ସେ ଅପଲୋଡ଼ କରିବେ।
ଅନଲାଇନ୍ ଅପଲୋଡ଼ ହେଲା ପରେ ସେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସରଙ୍କ ପାଖକୁ ଯିବ। ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ହେଉଛନ୍ତି ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର। ଯେହେତୁ ଆପଣ ଡାଇରୀ ଫାର୍ମ କରୁଛନ୍ତି, ସିଏ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି କିଛି ଭୁଲ ଅଛି, ସେ ରିଜେକ୍ଟ କରିପାରନ୍ତି। ଯଦି ମାଇନର ଭୁଲ ଥିବ, ସେ ବିଭିଓଙ୍କ ପାଖକୁ କରେକ୍ସନ୍ ପାଇଁ ଫେରାଇ ଦେଇପାରନ୍ତି। ଯଦି ସବୁ ଠିକ୍ ଥିବ, ତାହେଲେ ସେ କଲେକ୍ଟରଙ୍କ ପାଖକୁ ପଠାଇଦେବେ। ଡିଏନ୍ଓଙ୍କୁ 8 ଦିନ ସମୟ ଦିଆହେଇଛି କାମ କରିବାକୁ। ଇଏ ପରେ ଯିବ କଲେକ୍ଟରଙ୍କ ପାଖକୁ। କଲେକ୍ଟରଙ୍କୁ ଦିଆହେଇଛି ଏକ ମାସ ସମୟ ଭିତରେ ସେ ଡିସିସନ୍ ନେବେ। ସିଏ ଏକ ମାସ ଭିତରେ ଡିଏଲ୍ସି ପାଇଁ ଗୋଟେ ଡେଟ୍ ଫିକ୍ସ କରିବେ ବା ଡିଷ୍ଟ୍ରିକ୍ଟ ଲେଭେଲ କମିଟିର ଗୋଟେ ମିଟିଂ ପାଇଁ ଡେଟ୍ ଫିକ୍ସ କରିବେ। ତେଣୁ କଲେକ୍ଟର ଯେତେବେଳେ ଡିଏଲ୍ସି ମିଟ୍ କରିବେ, ଜଣେ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି ଏପିକଲର, ସେ କ'ଣ କରିବେ? ମିଟିଂ ଅର୍ଗାନାଇଜ କରିବେ। ଯଦି ଆପଣଙ୍କର ସବୁ ଠିକ୍ ଥିବ, ତାହେଲେ ଆପଣଙ୍କର ପ୍ରୋଜେକ୍ଟକୁ ଆପ୍ରୁଭ୍ କରିବେ। ଯଦି ଠିକ୍ ନଥିବ, ପ୍ରୋଜେକ୍ଟ ରିଜେକ୍ଟ ହେବ। ତାପରେ କ'ଣ କରିବେ? ଯେଉଁ ପ୍ରୋସିଡ଼ିଂ ହେବ, ସେ ପ୍ରୋସିଡ଼ିଂଟାକୁ ସେ ଅପଲୋଡ଼ କରିବେ ୱେବସାଇଟ୍ରେ, ସେ ସୁଗମ ୱେବସାଇଟ୍ରେ। ଏସବୁ ଜିନିଷ ପାଇଁ ତାଙ୍କୁ 4 ଦିନ ସମୟ ଦିଆହେଇଛି। 4 ଦିନ ସମୟ ପରେ ଆପଣଙ୍କର ଗୋ ଆହେଡ୍ ଲେଟର ଜେନେରେଟ୍ ହେବ। ଗୋ ଆହେଡ୍ ଲେଟର ଜେନେରେଟ୍ ହେଲା ପରେ ଫେର ସେ କିଏ ଜେନେରେଟ୍ କରିବେ ନା ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ଆମ ସିଡିଓ ତାକୁ ଜେନେରେଟ୍ କରିବେ। ତାଙ୍କୁ 3 ଦିନ ଫେର ସମୟ ଦିଆହେଇଛି। ସେ 3 ଦିନ ଭିତରେ ଗୋ ଆହେଡ୍ ଲେଟର ଜେନେରେଟ୍ କରିବେ। ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ କାମ ସରିଲା ପରେ ତା ଦେହରେ ସେ ଡିଜିଟାଲ ସିଗ୍ନେଚର କରିକିରି ଆପଣଙ୍କ ଗୋ ଆହେଡ୍ ଲେଟରକୁ ଅପଲୋଡ଼ କରିବେ। ଗୋ ଆହେଡ୍ ଲେଟର ଅପଲୋଡ଼ ହେଲା ପରେ ଆପଣ ଘରୁ ବସି ଗୋ ଆହେଡ୍ ଲେଟରକୁ ଡାଉନଲୋଡ଼ କରିଦେଇ ପାରିବେ। ଆପଣ ଗୋ ଆହେଡ୍ ମାନେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଫାର୍ମ କାର୍ଯ୍ୟ ଆରମ୍ଭ କରିବେ। 2 ବର୍ଷ ଭିତରେ ଯେମିତି ଫାର୍ମ କାର୍ଯ୍ୟ ଶେଷ ହେବ, ସେ ଉପରେ ଦୃଷ୍ଟି ରଖିକିରି କାମ ଚଲେଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଏହା ପରବର୍ତ୍ତୀ ଭିଡ଼ିଓ ମୁଁ ଦେବାକୁ ଯାଉଛି EC poultry farm project report. ବହୁତ ଡିମାଣ୍ଡ ଆସିଛି ଫିଲ୍ଡରୁ। ତେଣୁ ମୁଁ ଇସି ପୋଲ୍ଟ୍ରି ଫାର୍ମର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ୟା ପରେ ଅପଲୋଡ଼ କରିବାକୁ ଯାଉଛି।